ଥଣ୍ଡା ଥଣ୍ଡା ପଣା ପିଇବା ପାଇଁ କାହାକୁ ଭଲ ନ ଲାଗେ? ସମସ୍ତେ ପସନ୍ଦ କରିଥାନ୍ତି ଥଣ୍ଡା ଥଣ୍ଡା ପଣା ପିଇବା ପାଇଁ। ତ ଏ ବର୍ଷ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ମୁଁ ସେୟାର କରୁଛି ବହୁତ ହିଁ ଟେଷ୍ଟି ପଣା। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପଣା ସଂକ୍ରାନ୍ତି ସ୍ପେଶାଲ ରେସିପିକୁ।
ଏଇଠି ମୁଁ ଗୋଟେ ବଡ଼ ଚାମଚର ଶାଗୁକୁ 2 ଘଣ୍ଟା ହେବ ବତୁରେଇକି ନେଇଛି ଆଉ ଶାଗୁ ଆମର ବଢ଼ିଆ ଭାବରେ ଫୁଲି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ମୁଁ ଶାଗୁ ଆଣିକି ଆପଣମାନଙ୍କୁ ବି ଦେଖାଉଛି, ବଢ଼ିଆ ଭାବରେ ଏଇଟା ଭିଜି ଯାଇଛି ଆମର ଶାଗୁ, ଦେଖିପାରୁଛନ୍ତି ନା? ତ ୟାକୁ ଆମେ ସାଇଡ଼୍ କରିବା ଆଉ ଏପଟେ ଆଉ ଗୋଟେ ଜାଗାରେ ଆମେ ଅଳ୍ପ କିଛି ପାଳୁଅ ନେବା। ତ ଏଇଟା ବି ଗୋଟେ ବଡ଼ ଚାମଚର ପାଳୁଅ ହେବ ଗୁଣ୍ଡ କରିନେଲେ। ତ ଏଇଟା ଟିକେ ଖଣ୍ଡ ଖଣ୍ଡ ହେଇକି ଅଛି। ଏବେ ସେଇଠି ଆମେ ପାଣି ମିଶାଇ ନେଇଯିବା। ତ ଏ ପାଳୁଅଟା ନା ବହୁତ ହିଁ ଜଲ୍ଦି ମେଲ୍ଟ ହେଇଯିବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ମେଲ୍ଟ ହେଇଗଲା। ଆଗରୁ ମଧ୍ୟ ଝିଲି ପଣାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଯାଇକି ଦେଖିପାରିବେ। ଏଇଠି ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ମେଲ୍ଟ ହେଇଗଲା ଆମର ପାଳୁଅ, ସବୁ ପାଣି ସହିତ ବଢ଼ିଆ ସେ ମିଶିଯାଇଛି। ଆପଣ ଯଦି ଚାହିଁବେ, ଏ ପାଳୁଅକୁ ନା ଆପଣ ଛାଣିକି ୟୁଜ୍ କରିପାରିବେ, କିନ୍ତୁ ମୁଁ ୟାକୁ ଏବେ ଛାଣିବିନି, ଯେହେତୁ ମୋ ପାଳୁଅଟା ବହୁତ ଭଲ ଅଛି, ଆଗରୁ ମୁଁ ୟୁଜ୍ କରିକି ଜାଣିଛି। ଯଦି ଆପଣଙ୍କର ପାଳୁଅ ଟିକେ କଷାଳିଆ ଲାଗେ, ତ ଆପଣ ତାକୁ ଟିକେ ଛାଣି ନେଇଯିବେ। ଆଉ ଏଇଠି ଦେଖିପାରୁଛନ୍ତି ଶାଗୁ। ତ ଶାଗୁରେ ନା ସେଇ ଗିନାରେ, ଯେଉଁ ଗିନାରେ ମୁଁ ଶାଗୁ ରଖିଛି, ସେଇଥିରେ ମୁଁ ପୁରା ଗୋଟେ ଗିନା ପାଣି ଦେଇକି ଏଇଠି ଶାଗୁକୁ ବନେଇ ନେଇଯାଉଛି। ତ କଡ଼େଇକୁ ମୁଁ ବସେଇ ନେଇଯାଇଛି ଗ୍ୟାସ୍ରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ରଖିଛି ମିଡ଼ିୟମରେ। ଏଇଠି ଟିକେ ହାଲକା ମିଠା ପାଇଁ ମୁଁ ଦେଇଦେଉଛି ଗୋଟେ ଚାମଚର ଚିନି। ତ ଚିନି ଆପଣ ନିହାତି ଦେବେ। ଆଉ ଏଠି ଚିନି ଦେଇସାରିଲା ପରେ ୟାକୁ ମିଶାଇକି ଆମେ ଭଲ ଭାବରେ ଗୋଳେଇବା। ୟାକୁ ନା ବେଶୀ ସିଝେଇବା ଦରକାର ନାହିଁ, ବାସ୍ ଏମିତି ଘାଣ୍ଟିବେ ଟିକେ। ଅଳ୍ପ ଟାଇମ୍ ଘାଣ୍ଟିଲା ପରେ ଆପଣଙ୍କୁ ଟିକେ ଅଲଗା ଦେଖାଯିବ, ମାନେ ଶାଗୁଟା ଏମିତି ଦାନା ଦାନା ହେଇକି ଥିବ, କିନ୍ତୁ ହାଲକା ଫୁଲି ଯାଇଥିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୋର ଗ୍ୟାସ୍ର ଫ୍ଲେମ୍ ତ ମିଡ଼ିୟମ୍ରେ ହେଇଥିଲା ଆଉ ଏଇଟା ଫୁଟିଗଲାଣି ଟିକେ। ତ ଯେହେତୁ ମୁଁ ଅଧିକା ପାଣି ଟିକେ ଦେଇଥିଲି ଜାଣିକି, ତ ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଆପଣମାନେ ଟିକେ ଅଧିକା ପାଣି ନିହାତି ଦେଇଥିବେ। ଆଉ ଏଇଟା ପୁରା ବଢ଼ିଆ ଭାବରେ ହେଇଗଲାଣି। ଶାଗୁର ଦାନା ଗୁଡ଼ିକ କେମିତି ଫୁଲି ଯାଇଛି ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାକୁ ଗୋଟେ ଗିନାକୁ ବାହାର କରିକି ନେଇ ଆସୁଛି। ତ ଆପଣମାନେ ଦେଖିପାରୁଛନ୍ତି ନା କେମିତି ଶାଗୁ ଗୁଡ଼ିକ ଫୁଲି ଯାଇଛି, ଗୋଟା ଗୋଟା ହେଇକି ଅଛି, ବଢ଼ିଆ ଭାବରେ ହେଇଯାଇଛି ଆମର। ତ ଏ ପାଣିଟା ଥିବା ନିହାତି ଦରକାର ବି। ତ ୟାକୁ ଆମେ ବାହାର କରିନେବା। ଆଉ ସେଇ ସେମ୍ କଡ଼େଇ ମୁଁ ବସେଇ ନେଇଯାଇଛି। ସେ ସେମ୍ କଡ଼େଇରେ ମୁଁ ଏବେ ଅଳ୍ପ ଟିକେ ପାଣି ଦେଉଛି, ମାନେ ଏଇଟା 3-4 ଚାମଚର ପାଣି ହେବ। ତ ସେ ପାଣିକୁ ଦେଇସାରିଲା ପରେ ଆମେ ପକାଇବା ଏଇଠି ପାଳୁଅକୁ। ପାଳୁଅକୁ ଦେଇକି ବି ଆପଣ କଣ୍ଟିନ୍ୟୁ ୟାକୁ ଗୋଳେଇବା ପାଇଁ ଲାଗିବେ। ୟାକୁ ନା ବହୁତ ଅଧିକା ବହଳିଆ ଆମକୁ କରିବାର ନାହିଁ। ତ ଆପଣ ଦେଖିପାରିବେ ଏଇଠି ତ କେମିତି ମୁଁ ୟାକୁ ବନେଇଛି। ତ ଏଇଠି ମୋତେ ଆଉ ଅଳ୍ପ ଟିକେ ପାଣି ଲାଗିଲା, ମାନେ ଗିନାରେ ଯାହା ବି ଲାଗିକି ଥିଲା ନା, ସେ ସବୁକୁ ଦେଇଦେଲି ଆଉ ୟାକୁ ଏମିତି କଣ୍ଟିନ୍ୟୁ ଗୋଳେଇଲି। ଏଇଟା 1ରୁ 1.5 ମିନିଟ୍ ଲାଗିଲା ହେବା ପାଇଁ, ବହୁତ ହିଁ ଜଲ୍ଦି ହେଇଗଲା। ଆଉ ଆପଣମାନେ ବି ବନାନ୍ତୁ, ବହୁତ ହିଁ ଜଲ୍ଦି ହେଇଯିବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ତା'ର କନସିଷ୍ଟେନ୍ସି ଚେଞ୍ଜ ହେଇ ଚାଲିଛି ଆଉ ବହୁତ ହିଁ ବଢ଼ିଆ ହେଇଯାଇଛି ଆମର ଏଇଟା। ତ ଆମକୁ ୟାକୁ ବହୁତ ଅଧିକା ବହଳିଆ କରିବାର ନାହିଁ, ଟିକେ ଟିକେ ପାଣିଆ ଥିବ ଆଉ ଏମିତି ହେଇଯାଇଥିବ। ତ ଦେଖିପାରୁଛନ୍ତି ୟାର କନସିଷ୍ଟେନ୍ସି କିଛି ଏମିତି ଅଛି, ବହଳିଆ ହେଇଛି କିନ୍ତୁ ବହୁତ ଅଧିକା ବହଳିଆ ହେଇନି, ମିଡ଼ିୟମ୍ କନସିଷ୍ଟେନ୍ସି ଅଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିବା। ଆଉ ଅଫ୍ କରିସାରିଲା ପରେ ଏଇଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚର ଚିନି। ତ ଆପଣ ଟିକେ ମିଠା ହିସାବରେ ଆଡ଼୍ କରିବେ, ଯେତିକି ମିଠା ଖାଇବେ। ତ ଦେଖିପାରୁଛନ୍ତି ମୁଁ ଗୋଟେ ବଡ଼ ଚାମଚର ପୁରା ଚିନି ଆଡ଼୍ କଲି ଆଉ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଇଯିବା। ତ ଏଇଠି ଆମର ବଢ଼ିଆ ଭାବରେ ପାଳୁଅଟା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ ବନେଇବା ପଣା। ତ ପଣା ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ଗ୍ଲାସ୍ରେ ଗୋଟେ ଚାମଚର କଣ୍ଡେନ୍ସ ମିଲ୍କ। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନାହିଁ, ତ ଆପଣ ଟିକେ କ୍ଷୀର ଆଉ ଟିକେ ଚିନି ଆଡ଼୍ କରିବେ। ବାସ୍, ଏତିକି ଜିନିଷ ଆଡ଼୍ କରିବାର ଅଛି। ଯଦି ନାହିଁ, ତ ଆପଣ କ୍ଷୀର ଚିନି ଆଡ଼୍ କରିକି କରନ୍ତୁ। ଯଦି କଣ୍ଡେନ୍ସ ମିଲ୍କ ଅଛି, ତ ଆପଣଙ୍କର କ୍ଷୀର ଚିନି ଦରକାର ହେବନି। ତ ଏଇଠି କଣ୍ଡେନ୍ସ ମିଲ୍କ ସହିତ ମୁଁ ଦେଇଦେଲି 2 ଚାମଚର ଶାଗୁରୁ ଯେଉଁ ଆମେ ବନେଇଥିଲେ ପଣା ପାଇଁ, ସେଇ ଶାଗୁକୁ ଦେଇଦେଲି। ଆଉ ଏଇଠି କଣ୍ଡେନ୍ସ ମିଲ୍କ ସହିତ ମିଶାଇକି ଭଲ ଭାବରେ ୟାକୁ ଗୋଳେଇ ନେଇଯିବା। ତ ଭଲ ଭାବରେ ମିଶାଇକି ମୁଁ ଏଇ କଣ୍ଡେନ୍ସ ମିଲ୍କ ଆଉ ସେଇ ଶାଗୁର ଯେଉଁ ପଣାକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ଆଉ ଗୋଳେଇଲା ପରେ ସେଥିରେ ମୁଁ ଆଉ 2 ଚାମଚର ଦେଇଦେଉଛି ଶାଗୁ ପଣାକୁ।
ୟାର ପ୍ରୋସେସ୍ ଟିକେ ଅଲଗା ଅଛି।
ତ ଅଲଗା ଯେଉଁ ସରବତଟା ବନେଇବି, ସେଇଥିରେ ମୁଁ କଣ୍ଡେନ୍ସ ମିଲ୍କ ପକାଇବିନି। ଏଇଟାରେ ମୁଁ କଣ୍ଡେନ୍ସ ମିଲ୍କ ପକାଇଛି। ଯଦି ବି ନାହିଁ, ଆପଣ ସେମିତି ବି ବନେଇକି ପିଇପାରିବେ। ତ ଏଠି ଦେଇସାରିଲା ପରେ ଶାଗୁ ପଣାକୁ ଦେଇଦେଉଛି ଏଇଠି 2 ଚାମଚର ପାଳୁଅ। ତ ଆପଣ ଟିକେ ଅଧିକା କମ୍ କରିପାରନ୍ତି ଆପଣଙ୍କ ହିସାବରେ। ତ ମୁଁ 2 ଚାମଚର ପାଳୁଅ ଆଡ଼୍ କରିଛି। ତାପରେ ଦେବା ଆମେ କିଛି ନଡ଼ିଆ କୋରା। ଏସବୁ ଜିନିଷକୁ ନା ଆପଣ ସ୍କିପ୍ କରିପାରିବେନି। ତା ଉପରେ ଦେଇଦେଉଛି କଦଳୀ। କଦଳୀକୁ ଏମିତି ଗୋଲ ଗୋଲ କାଟିକି ଦେଇଛି, ଆପଣ ଆପଣଙ୍କ ହିସାବରେ କାଟିକି ଦେଇପାରିବେ। ତାପରେ ଆଉ ଟିକେ ଦେଇଦେଲି ମୁଁ ନଡ଼ିଆ କୋରା। ଦେନ୍ ଦେଇଦେଲି ଆଉ ଟିକେ କଦଳୀ। ତ ଆପଣ ଆପଣଙ୍କ ହିସାବରେ ଫ୍ରୁଟ୍ସ ବି କିଛି ଆଡ଼୍ କରିପାରିବେ, ଯେମିତିକି ଅଙ୍ଗୁର ହେଇଗଲା, ଚେରି ହେଇଗଲା, ଏସବୁ ଜିନିଷ ବି ଆପଣ ଆଡ଼୍ କରିପାରିବେ। ଆଉ ୟା ଉପରେ ଲାଷ୍ଟରେ ଦେଇଦେଉଛି ଢେର ସାରା ତରଭୁଜ। ତ ତରଭୁଜକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେବେ ଆଉ ତା ଉପରେ ଦେଇଦେବେ। ବହୁତ ହିଁ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ରହିବ। ବହୁତ ହିଁ ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ଏ ରେସିପିକୁ। ତ ଦେଖିପାରୁଛନ୍ତି, ଢେର ସାରା ତରଭୁଜ ମୁଁ ଏଇଠି ଦେଇଦେଲି। ଆଉ ଲାଷ୍ଟରେ ଏଇଠି ଦେଇଦେବା ଗୋଟେ କାଜୁ, କେବଳ ସଜେଇବା ପାଇଁ। ତ କାଜୁକୁ ଦେଇସାରିଲା ପରେ ଶେଷରେ ଅଳ୍ପ କିଛି ଗୋଲମରିଚର ଗୁଣ୍ଡକୁ ଏମିତି ଚାରିପଟେ ଛିଞ୍ଚି ନେଇଯାଉଛି। ତ ଗୋଲମରିଚର ଗୁଣ୍ଡ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖିପାରୁଛନ୍ତି, ଏଇଠି ଗୋଟେ ଗ୍ଲାସ୍ ଆମର ପଣା ପୁରା ରେଡ଼ି ହେଇଗଲା। ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ ଏ ବର୍ଷ ପଣା ସଂକ୍ରାନ୍ତିରେ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ ଗ୍ଲାସ୍ର ପଣା ବନାଉଛି ମୁଁ, ଆଉ ସେଥିରେ ମୁଁ ଦେଇଦେଇଛି ସେଇ ଶାଗୁର ଯେଉଁ ବନେଇଥିଲେ ଆମେ ପଣାକୁ, ତାକୁ ଦେଇଦେଇଛି 2 ଚାମଚର। ଆଉ ତା ସହିତ ଦେଇଦେଲି ଏଠି ଗୋଲମରିଚର ଗୁଣ୍ଡ ଟିକେ, କିଛି ନଡ଼ିଆ କୋରା ଦେଇଦେଲି। ତାପରେ ଦେଇଦେବା କିଛି କଦଳୀକୁ। ତା ଉପରେ ଆଉ କିଛି ନଡ଼ିଆ କୋରା ଦେଇଦେଲି। ନଡ଼ିଆ କୋରା ଦେଇସାରିଲା ପରେ ଏବେ ତା ଉପରେ ଦେଇଦେଉଛି କିଛିଟା ତରଭୁଜ। ତରଭୁଜକୁ ଦେଇସାରିଲା ପରେ ପୁଣି ଦେଇଦେଲି ଯେଉଁ ଶାଗୁର ବନେଇଥିଲେ ପଣାକୁ ତାକୁ, ଆଉ କିଛିଟା ଦେଇଦେବା ଆମେ ପାଳୁଅକୁ। ତ ସେ ସବୁ ଜିନିଷକୁ ମିଶାଇ ଦେଲା ପରେ ଶେଷରେ ଉପରେ ଟିକେ ଖାଲି ଗୋଲମରିଚ ଗୁଣ୍ଡ ଦେଇଦେବି। ଆଉ ଏଇଠି ଆମର ରେଡ଼ି ହେଇଗଲା ପଣା। ତ ଆପଣଙ୍କର ଯେମିତି ଇଚ୍ଛା, ଆପଣ ସେମିତି ବନେଇକି ପିଇପାରିବେ। ମାନେ ଯେମିତି ଫାଷ୍ଟ ପ୍ରୋସେସ୍ରେ ଦେଖେଇଲି, କଣ୍ଡେନ୍ସ ମିଲ୍କ ଦେଇକି ସେମିତି ବନେଇ ପାରିବେ, ନହେଲେ ତ ଏମିତି ବି ବନେଇ ପାରିବେ। ଏଇ ଯେଉଁ ପଣାଟା ମୁଁ ଆପଣଙ୍କୁ ସେକେଣ୍ଡ ଥରରେ ଦେଖେଇଲି, ସେଇଟା ଆପଣଙ୍କୁ ହାଲକା ମିଠା ଲାଗିବ, କିନ୍ତୁ ଆପଣ ଚିନି ଦେଇକି ତାକୁ ଆଡ଼ଜଷ୍ଟ ବି କରିପାରିବେ। ତ ଦେଖିପାରୁଛନ୍ତି, ଏଇଠି ରେଡ଼ି ହେଇଗଲା ଆମର ପଣା। ତ ଆପଣମାନେ ଏଇ ବର୍ଷ ପଣା ସଂକ୍ରାନ୍ତିରେ ଏମିତି ପଣା ନିଶ୍ଚୟ ବନାନ୍ତୁ, ଆପଣଙ୍କ ଘର ଲୋକଙ୍କୁ ଖୁସି କରନ୍ତୁ। ତ ୟାକୁ ଆପଣ ଟିକେ ଟାଇମ୍ ଫ୍ରିଜରେ ରଖିକି ପିଇବେ, ବହୁତ ହିଁ ଟେଷ୍ଟି ଲାଗିବ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବେ ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।